ସୁନାବେଶ ସମୟରେ ଆଉ ଏକ ଅଘଟଣ। ମହାପ୍ରଭୁଙ୍କର କିରୀଟର ବାମପଟୁ ତୃତୀୟ କିଆ ଭାଙ୍ଗିଯାଇଛି। ସୁନାବେଶ ସମୟରେ ଭାଙ୍ଗିଯାଇଥିବା କିଆ ସ୍ଥାନରେ ଫୁଲ ଲଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କର ଏହି କିରୀଟରେ ସାଧାରଣତଃ 21ଟି କିଆ ଥାଏ। ତେବେ 20ଟି ରହିଥିବା ବେଳେ ଗୋଟିଏ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା ସୁନାବେଶ ସମୟରେ। ଶ୍ରୀଜଗନ୍ନାଥଙ୍କର ବାମପଟ ତୃତୀୟ କିଆଟି ନଥିଲା। ତେବେ ଭଣ୍ଡାର ମେକାପ ଲକ୍ଷ୍ମୀନାରାୟଣ ମେକାପ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଭଣ୍ଡାରରୁ ଆଣିବା ସମୟରେ ଠିକ୍ଠାକ୍ ଥିଲା, କିନ୍ତୁ ରଥ ଉପରେ ହାତ ବାଜି ଏହା ଭାଙ୍ଗିଯାଇଛି। ତାକୁ ସୁରକ୍ଷିତ ଭାବରେ ରଖାଯାଇଛି, ଏହାର ମରାମତି ହେବ ବୋଲି ସେ କହିଛନ୍ତି। ସେଭଳି ଛତିଶା ନିଯୋଗ ନାୟକ କହିଛନ୍ତି ଯେ ଏସବୁର ମରାମତି ପାଇଁ ପୂର୍ବରୁ କୁହାଯାଇଥିଲା।
ସେ କିଆଟା ଆଗକୁ ଆକୁ ହେଇଗଲା ତ ହାତ ବାଜିକିରି ଟିକେ ବଙ୍କା ହେଇଗଲା, ଟିକେ ଆକୁ ହେଇଗଲା, ଢିଲା ହେଇଗଲା, ସେ ବାହାରି ପଡ଼ୁଛି।
ନାଇଁ, ଭଣ୍ଡାର ଘରୁ ଆସିଲା ବେଳକୁ ଥିଲା?
ସେଇଟା କ'ଣ ହେଲା
ନା ନା, ସେଇଠି ଥିଲା ରଥ ଉପରେ ଆଜ୍ଞା, ଏମିତି ହେଲା।
ସେଇଟା କ'ଣ ହେଲା ସେଇଟା ପୁଣି?
ନାଇଁ, ଭଣ୍ଡାର ଘରେ
ଅଛି, ଆମେ ରଖିଛୁ ଆଜ୍ଞା, ନେଇକିରି ଗଲୁ ଆମେ, ତିଆରି ହେବ ଆଜ୍ଞା।
ନାଇଁ, ଭଣ୍ଡାର ଘରୁ ଆଣିଲା ବେଳେ ସେଟା ଥିଲା?
ତାହେଲେ ଥିଲା ଆଜ୍ଞା।
ଆଚ୍ଛା।
ସେଠି କେମିତି ଭାଙ୍ଗିଗଲା?
ଭାଙ୍ଗିଗଲା, ଲାଗି ହେଉଥିଲା ଆଜ୍ଞା, ଯେଉଁ ବେଶ କଲା ବସିକି ଦୋଳ ଏକା ବାଜିକି ଏମିତି ହେଇଯାଇଛି।
ବେଶ କଲାବେଳେ।
ଆଉ ଜିନିଷ ଆଜ୍ଞା ବହୁ ପୁରୁଣା ହେଲାଣି ଆଜ୍ଞା, ଆଜିକାଲି ଜିନିଷ ନୁହଁ।
ନାଇଁ।
ଏମିତିଆ ମହାପ୍ରଭୁଙ୍କ ତିନିଟା କହିକିରି ଭକ୍ତମାନଙ୍କୁ ତିନିଟା କିରୀଟି ହଉ, ତିନିଟା ମହାପ୍ରଭୁଙ୍କ, ଚାରିଟା ମହାପ୍ରଭୁଙ୍କ ଭୁଜ କେମିତି ହଉ, ଚାରିଟା ପାଦ ମହାପ୍ରଭୁଙ୍କ ଚାରିଟା ପାଦ କେମିତି ହଉ, ଏମିତି ଏଇ ଜିନିଷ ପୁରୁଣା ଜିନିଷ ରହିକି ନୂଆ ଜିନିଷ ମହାପ୍ରଭୁ କେମିତି ଲାଗି ହୁଅନ୍ତି।
ଏଥର
ଚନ୍ଦ୍ର ସୂର୍ଯ୍ୟ ହେଇଛି।
ଚନ୍ଦ୍ର ସୂର୍ଯ୍ୟ ହେଇଛି, ଝୋବା ହେଇଛି,
ଏଥର ଏଥର କ'ଣ କ'ଣ ତିଆରି ହେଇଥିଲା? ଶ୍ରୀପହର, ଶ୍ରୀଭୁଜ।
ଝୋବା ତିଆରି ହେଇଛି, ଭୁଜ ତିଆରି ହେଇଛି।
ଆଚ୍ଛା।
ସେଇ ଅଂଶଟା ହେଉଛି କେୟାର ଟିକେ ଦୁର୍ବଳ ଥିଲା, ଆଉ ସେ ଦୁର୍ବଳକୁ ଆମେ ମଧ୍ୟ ଅନୁଭବ କରୁଥିଲୁ ଯେ କେତେବେଳେ କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ ବୋଲି। ଆଉ ସେଥି ନିମନ୍ତେ ଆମେ କମାଣ୍ଡରଙ୍କ ମାଧ୍ୟମରେ ମଧ୍ୟ ଗାରଦକୁ ରିପୋର୍ଟ ମଧ୍ୟ କରିଛୁ, ଆଉ ଗାରଦ ମଧ୍ୟ ପ୍ରଶାସନିକ ସ୍ତରରେ ହେଉଛି ତାର ତତ୍ପରି କରିକି ବହୁତ ଶୀଘ୍ର ତାର ନିର୍ମାଣ କରିବ।